ମାଲଡିଭ୍ସରେ ଶ୍ରୀଲଙ୍କା ରାଷ୍ଟ୍ରପତି ଅସମ୍ଭାଳ ପରିସ୍ଥିତିରୁ ମୁହଁ ଫେରାଇ ନେଲେ ଗୋଟବାୟା। ଦେଶ ଛାଡ଼ି ଚମ୍ପଟ ମାରିଥିବା ଶ୍ରୀଲଙ୍କାର ପୂର୍ବତନ ରାଷ୍ଟ୍ରପତି ଗୋଟବାୟା ରାଜପକ୍ଷେଙ୍କୁ ନେଇ ଏବେ ସବୁଠି ଚର୍ଚ୍ଚା। ଦେଶକୁ ଦୁର୍ଦିନ ଭିତରକୁ ଠେଲି ଦେଇଥିବା ଗୋଟବାୟାଙ୍କ ଅକାମୀ ସରକାର ଶେଷରେ ମୁହଁ ଲୁଚାଇ ବୁଲୁଛନ୍ତି। ଗୋଟବାୟାଙ୍କ ସମେତ ଜଣଙ୍କ ପରେ ଜଣେ ରାଜପକ୍ଷେ ଭାଇ ଏବେ ଦେଶରୁ ପଳାୟନ କରିବାରେ ବ୍ୟସ୍ତ। ହଜାର ହଜାର ନାଗରିକଙ୍କ ଭାଗ୍ୟ ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦେଇ ରାଜପକ୍ଷେ ପରିବାର ଏବେ ବିଦେଶରେ ନିଜ ପାଇଁ ଆଶ୍ରୟସ୍ଥଳ ଖୋଜୁଛନ୍ତି। ଦେଶବାସୀଙ୍କ ଆକ୍ରୋଶରୁ ବର୍ତ୍ତିବା ଏବଂ ନିଜକୁ ସୁରକ୍ଷିତ ରଖିବା ପାଇଁ ଗୋଟବାୟା ରାଜପକ୍ଷେ ପ୍ରଥମେ ମାଲଡିଭ୍ସ ଯାଇଥିଲେ ଏବଂ ପରେ ସେଠାରୁ ସିଙ୍ଗାପୁର ପଳାଇ ଯାଇଥିବା ସୂଚନା ମିଳିଛି। ସିଙ୍ଗାପୁର ପାଲଟିଛି ଗୋଟବାୟାଙ୍କ ନୂଆ ଠିକଣା। ପ୍ରତିବାଦ ଭିତରେ ମାଲଡିଭ୍ସ ଛାଡ଼ିଲେ ଗୋଟବାୟା। ସାଉଦି ଏୟାରଲାଇନ୍ସର ସ୍ୱତନ୍ତ୍ର ବିମାନରେ ଗଲେ ସିଙ୍ଗାପୁର। ସିଙ୍ଗାପୁର ଯିବାକୁ ଶ୍ରୀଲଙ୍କା ରାଷ୍ଟ୍ରପତି ଗୋଟବାୟା ରାଜପକ୍ଷେଙ୍କ ପାଇଁ ହୋଇଥିଲା ସ୍ୱତନ୍ତ୍ର ପ୍ରସ୍ତୁତି। ମାଲଡିଭ୍ସ ବିମାନ ବନ୍ଦରରେ ପହଞ୍ଚିଥିଲା ସ୍ୱତନ୍ତ୍ର ବିମାନ। ଆଉ ସାଉଦି ଏୟାରଲାଇନ୍ସର ସ୍ୱତନ୍ତ୍ର ବିମାନ ଯୋଗେ ମାଲଡିଭ୍ସରୁ ସିଙ୍ଗାପୁରରେ ପହଞ୍ଚିଛନ୍ତି ଗୋଟବାୟା ରାଜପକ୍ଷେ। ମାଲଡିଭ୍ସରେ ପହଞ୍ଚିବା ପରେ ସେଠାରେ ବି ଗୋଟବାୟା ରାଜପକ୍ଷେଙ୍କୁ ବିରୋଧର ସାମ୍ନା କରିବାକୁ ପଡ଼ିଥିଲା। ମାଲଡିଭ୍ସରେ ରହୁଥିବା ଶ୍ରୀଲଙ୍କା ନାଗରିକ ରାଜପକ୍ଷେଙ୍କ ବିରୋଧରେ କରିଥିଲେ ଆନ୍ଦୋଳନ। ଏହାକୁ ଦେଖି ମାଲଡିଭ୍ସ ଛାଡ଼ିବାକୁ ଯୋଜନା କରିଥିଲେ ଗୋଟବାୟା। ବୁଧବାର ଅଧରାତି ଯାଏଁ ମାଲଡିଭ୍ସର ବେଲାନା ଇଣ୍ଟରନ୍ୟାସନାଲ ବିମାନ ବନ୍ଦରରୁ ସିଙ୍ଗାପୁର ଯିବା ପାଇଁ ପ୍ରସ୍ତୁତି କରିଥିଲେ ଗୋଟବାୟା। ବିରୋଧ ପ୍ରଦର୍ଶନରେ ଭୟଭୀତ ହୋଇ ନିଜ ବିମାନ ଛାଡ଼ି ଦେଇଥିଲେ ଶ୍ରୀଲଙ୍କା ରାଷ୍ଟ୍ରପତି। ଶେଷରେ ସିଙ୍ଗାପୁର ଯିବା ପାଇଁ ସାହାଯ୍ୟ କରିଲା ସାଉଦି ଏୟାରଲାଇନ୍ସ। ସାଉଦି ଏୟାରଲାଇନ୍ସର ସ୍ୱତନ୍ତ୍ର ବିମାନରେ ସିଙ୍ଗାପୁର ଚାଲିଯାଇଛନ୍ତି ଗୋଟବାୟା। ସେଠାରୁ ସାଉଦି ଆରବ ଚାଲିଯିବାର ସୂଚନା ରହିଛି।
It's a very serious problem because at the moment there is an absence of leadership. Now, if there is an alternative leadership, well, let it come forward, and it should be acceptable to the people, and it should be representative of the people. So they are in a very difficult situation at the moment.
ଜଳୁଛି ଶ୍ରୀଲଙ୍କା। ପୂର୍ବରୁ ଦେଶର ଶାସନଭାର ସମ୍ଭାଳୁଥିବା ରାଜପକ୍ଷେ ପରିବାରକୁ ଦେଶରେ କରାଯାଉଛି ଜୋରଦାର ବିରୋଧ। ଦେଶରେ ଏବେ ଆକ୍ରୋଶ ଏବଂ ବିରୋଧର ନିଆଁ ଜଳୁଛି। ସବୁଠି ପୋଡ଼ାଜଳା ପ୍ରତିବାଦ କରାଯାଉଛି। ଶ୍ରୀଲଙ୍କାର ରାଜଧାନୀ କଲମ୍ବୋରେ ମଧ୍ୟ ବିରୋଧ ଜାରି ରହିଛି। ଏହାରି ଭିତରେ ସଂସଦ ଭବନ, ରାଷ୍ଟ୍ରପତି ଭବନ, ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟର ସୁରକ୍ଷାକୁ ଦୃଷ୍ଟିରେ ରଖି ବିଭିନ୍ନ ସ୍ଥାନରେ ସେନାର ଟ୍ୟାଙ୍କଗୁଡ଼ିକୁ ମୁତୟନ କରିଛି ଶ୍ରୀଲଙ୍କା ପ୍ରଶାସନ। ଏପରିକି ପରିସ୍ଥିତି ଅଣାୟତ୍ତ ହେଲେ ଆବଶ୍ୟକ ଅନୁସାରେ ପ୍ରଦର୍ଶନକାରୀଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ସେନାକୁ ନିର୍ଦ୍ଦେଶ ଦିଆଯାଇଛି।
देखिए, ये बड़ा स्पष्ट है कि जो राष्ट्र परिवारवाद से चलेंगे, जिस देश में परिवारवाद चलेगा वहाँ इस प्रकार की हालत होगी। जहाँ भ्रष्टाचार होगा इस प्रकार की हालत होनी होनी थी। भारत की ओर से जो उनकी मदद की जा सकती है वो की जा रही है। अपेक्षा करते हैं कि वहाँ पर कुछ शांति बहाल होगी और वहाँ पर कोई कानून व्यवस्था बनेगी।
ତେଜୁଛି ବିରୋଧ ନିଆଁ। କେବେ ସୁଧୁରିବ ଶ୍ରୀଲଙ୍କା ସ୍ଥିତି? ଗୋଟବାୟା ରାଜପକ୍ଷେଙ୍କ ଦେଶ ଛାଡ଼ିବା ପରେ କ୍ରୋଧ ଜର୍ଜରିତ ହୋଇପଡ଼ିଛନ୍ତି ଶ୍ରୀଲଙ୍କାବାସୀ। ରାଜଧାନୀ କଲମ୍ବୋ ରାସ୍ତାରେ ପ୍ରବଳ ଉତ୍ପାତ କରୁଛନ୍ତି ପ୍ରଦର୍ଶନକାରୀ। ବିରୋଧ ଉଗ୍ର ରୂପ ଧାରଣ କରୁଥିବା ହେତୁ ନିଜ ଅସ୍ତ୍ର ତଳକୁ କରିଦେଇଥିଲେ ସେନା। ପ୍ରଦର୍ଶନକାରୀଙ୍କୁ କବ୍ଜା କରିବା ପାଇଁ କେବଳ ଲୁହବୁହା ଗ୍ୟାସ୍ ଏବଂ ଫାଙ୍କା ଗୁଳିଚାଳନା କରିଛନ୍ତି। ବିରୋଧ ପ୍ରଦର୍ଶନ ବେଳେ 75ରୁ ଅଧିକ ଆହତ ହୋଇଥିବା ଜଣାପଡ଼ିଛି। ତେବେ ଆଗକୁ ଶ୍ରୀଲଙ୍କାର ପରିସ୍ଥିତି କେଉଁ ମୋଡ଼ ନେବ ତାହା ଆଗାମୀ ଦିନରେ ହିଁ ଜଣାପଡ଼ିବ। ଏବେ ଶ୍ରୀଲଙ୍କାର ଅବସ୍ଥା ଖୁବ୍ ଶୋଚନୀୟ ହୋଇପଡ଼ିଛି। ଗୁରୁବାର ଦ୍ୱିପହର 12ଟାରୁ ଶୁକ୍ରବାର ସକାଳ 5ଟା ପର୍ଯ୍ୟନ୍ତ କଲମ୍ବୋରେ ଲଗାଯାଇଛି କର୍ଫ୍ୟୁ। ଗୋଟବାୟା ରାଜପକ୍ଷେ ସିଙ୍ଗାପୁରରୁ ସାଉଦି ଆରବ ଯାଇପାରନ୍ତି ବୋଲି ଖବର ସରବରାହ ସଂସ୍ଥା ଏପି ପକ୍ଷରୁ ସୂଚନା। ପ୍ରଦର୍ଶନକାରୀ କବ୍ଜା କରିଥିବା ସରକାରୀ କୋଠାଗୁଡ଼ିକୁ ଖାଲି କରିଛନ୍ତି। ଶ୍ରୀଲଙ୍କା ଅଧିକାରୀ ଗୁରୁବାର ପଶ୍ଚିମ ପ୍ରାନ୍ତରେ ଲଗାଇଥିବା କର୍ଫ୍ୟୁ ଉଠାଇ ଦେଇଛନ୍ତି। Bureau report, Kanak news.